ଅଲ୍ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସବୁଦିନ ଯେମିତି ପୂଜା କରେ ସେମିତି କରିଦେଇଥିଲି। ବାସ୍, ଆଜି ଚିତା ଲାଗି ଅମାବାସ୍ୟା ବୋଲି ଚିତଉ ପିଠା ଆଉ ଗୁଡ଼ ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇଥିଲି। ତାପରେ କରିଥିଲି ଆଳତି। ମୋର ସବୁବେଳର ଯେଉଁ ପ୍ରୋବ୍ଲେମ୍, ଫ୍ରଣ୍ଟ କ୍ୟାମେରା ପାଇଁକି ରାଇଟ୍ ହ୍ୟାଣ୍ଡଟା ଲେଫ୍ଟ ହ୍ୟାଣ୍ଡ ଭଳିଆ ଦେଖାଯାଉଛି। ତାପରେ ଯେଉଁ ଭୋଗ ଲଗେଇଥିଲି, ସେଇଟାକୁ ଆମର ଦାଣ୍ଡ ବାଡ଼ି ଆଉ ଯେତିକି ଆମର ଘରର ଏରୁଣ୍ଡି ଅଛି ସବୁଥିରେ ରଖିଦେଇଥିଲି। ତାପରେ ମୁଁ ମୋ ପିଲାମାନଙ୍କୁ ଟିକେ ଫ୍ରେଶ୍ କରିକି ପିଇ ଦେଇଥିଲି କ୍ଷୀର। ଆଜି ବହୁତ ଦିନ ପରେ ମୋତେ ଟିକେ ଇଚ୍ଛା ହେଇଥିଲା ଆଳୁ ପରଟା ଖାଇବା ପାଇଁକି, ସେଥିପାଇଁକି ଆଳୁ ପରଟା ବନେଇଥିଲି। ଆଉ ଅଳ୍ପ ଟିକେ ହେବ ପନିର ବି ଥିଲା, ତ ଫାଷ୍ଟ ପନିରକୁ ଅଳେଇଚ ପାଉଡ଼ର ଆଉ ଚିନି ଦେଇକି ଭାଜି ଦେଇଥିଲି। ତାପରେ ବନେଇଥିଲି ପନିର ପରଟା। ମୋତେ ତ ବଡ଼ା ଛତୁ ତରକାରୀ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ମୋର ଏଇ ଛୋଟ ଛୋଟ ନଖ ପାଇଁକି ତାକୁ ଧୋଇବାରେ ହିଁ ଘଣ୍ଟାଟେ ପଳେଇ ଯାଇଥିଲା। ଫାଇନାଲି ମୋ ତରକାରୀଟା ଟେଷ୍ଟ ହେଇଥିଲା, ତ ମୋତେ ମୋର ସେ କଷ୍ଟଟା ଏତେ ଜଣାପଡ଼ିଲାନି। ଆଜି ଯେହେତୁ ସଣ୍ଡେ, ମୁଁ ଟିକେ ଶୋଇପଡ଼ିଥିଲି। ଉଠିଲା ବେଳକୁ ମୁଣ୍ଡଟା ବହୁତ ଜୋରଦାର ପେନ୍ ହେଉଥିଲା, ସେଥିପାଇଁ ଟିକେ ଅଏଲ୍ ମାଲିସ କରିଥିଲି। ଏମିତିରେ ମୋତେ ମୋ ବୋଉଙ୍କ କଥା ବହୁତ ମନେ ପଡ଼ିଥିଲା। ମୁଁ ସବୁବେଳେ ଚେଷ୍ଟା କରେ ମୋ ମନ ଦୁଃଖ ନ କରି ଖୁସିରେ ରହିବା ପାଇଁକି, ବଟ୍ କ'ଣ କରିବି, ଏମିତି ମନେ ପଡ଼ିଯାଏ। ଯେହେତୁ କାଲି ସୋମବାର, ତ ଆମ ମନ୍ଦିର ଟିକେ ସଜାସଜି।